ଆମର ଦାବି, ଆମର ଦାବି, ଆମର ଦାବି। ରେସନଧାରୀଙ୍କ ସୁରକ୍ଷା ଆମର ଦାବି। ରେସନଧାରୀଙ୍କ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖାଉଟି ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଖାଉଟି ସୁରକ୍ଷା ଆମର ଦାବି।
ଆମର ଦାବି।
ସରକାରୀ ନିୟମ ଉଲ୍ଲଙ୍ଘନ କରି ଅନିୟମିତତା ହେଉଛି ରାସନ ବଣ୍ଟନ। ପ୍ରତିବାଦରେ ତେଜନ ହେଉଛି ଜନ ଆନ୍ଦୋଳନ। ଆଗାମୀ ଦିନରେ ହୋଇପାରେ ଆମରଣ ଅନଶନ। ଗତ ସପ୍ତାହ ଏହି ଅଭିଯୋଗ ନେଇ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ହୋଇଥିବା ବେଳେ ଆଜି ଆରମ୍ଭ ହୋଇଛି ପଦଯାତ୍ରା, ବିକ୍ଷୋଭ ଏବଂ ଧାରଣା, ଯାହାକୁ ନେଇ ଆମ ପ୍ରତିନିଧି ପ୍ରସ୍ତୁତ କରିଛନ୍ତି ଖାସ୍ ଖବର। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ନିହାର ରଞ୍ଜନ ଜେନା। ଆମେ ଆଜି ଆସି ବର୍ତ୍ତମାନ ନୀଳଗିରି ଏନ୍ଏସିରେ ପହଞ୍ଚିଛୁ ଏବଂ ଏନ୍ଏସିରେ ବର୍ତ୍ତମାନ ଅଭିଯୋଗ ଆସିଛି ଯେ ଅନିୟମିତତା ହୋଇଛି ରାସନ ବଣ୍ଟନ ଏବଂ ସରକାରୀ ନିୟମ ବାହାରେ ଚାଲିଛି ରାସନ ବଣ୍ଟନ, ଯାହାର ଫଳବଶତଃ ଯେଉଁ ଗୁହାଳିଆ ଗ୍ରାମ ବା ବାଉଁଶବଣିଆ ପଞ୍ଚାୟତର ଶତାଧିକ ରାସନଧାରୀ ଆସି ବର୍ତ୍ତମାନ ଯେଉଁ ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡ ବାଇପାସ୍ ଛକଠାରୁ ଆରମ୍ଭ କରି ରାଲି, ଦୀର୍ଘ ସୁଦୀର୍ଘ ରାଲି ଆରମ୍ଭ କରି ଆସି ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଉପଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବେ। ଯଦି ଉପଜିଲ୍ଲାପାଳ ଏ କଥାକୁ ନ ଶୁଣନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବା ପାଇଁ ସେମାନେ ମତ ପ୍ରକାଶ କରିଛନ୍ତି। ତ ଆସନ୍ତୁ ପଚାରି ବୁଝିବା, ଯେଉଁ ଏ ଅଞ୍ଚଳର ଯେଉଁ ଜନନେତା ରହିଛନ୍ତି ବା ସମାଜସେବୀ ରହିଛନ୍ତି, ତାଙ୍କର କ'ଣ ମତ ରହିଛି ଏ ନେଇ।
ମୁଁ ହେଲି ନିରଞ୍ଜନ ବାରିକ, ମୋର ଘର ହେଉଛି ବାଉଁଶବଣିଆ।
କ'ଣ ଘଟଣା ଘଟିଛି ଆଜି ଯେତେ ଲୋକ ଏଠି ମାନେ ଧାରଣାରେ ଅଛନ୍ତି?
ଆମ ବାଉଁଶବଣିଆ ପଞ୍ଚାୟତରେ ବହୁ ପୂର୍ବରୁ ତିନିଟା ରିଟେଲର ସେଣ୍ଟର ଥିଲା। ଗୋଟେ ହେଉଛି ବାଉଁଶବଣିଆ, ଆଉ ଗୋଟେ ହେଲା ନିଜଗଡ଼ ସମବାୟ ସମିତିର ପାଟପୁର ବଜାର ଖାଉଟି କେନ୍ଦ୍ର, ଅନ୍ୟଟି ଥିଲା ହାଟସାହି ରିଟେଲର ସେଣ୍ଟର। ଏବଂ ଆମର ଏଇ ଯେଉଁ ଦୁଇଟି ଥିଲା ରିଟେଲର ସେଣ୍ଟର, ଯେ ହେଉଛି ହାଟସାହି ଆଉ ନିଜଗଡ଼ ସେବା ସମବାୟ ସମିତି ଖାଉଟି କେନ୍ଦ୍ର, ଏ ଦୁଇଟାକୁ ବର୍ତ୍ତମାନ ମାନେ ଗୋଟେ କରିଦେଇଛନ୍ତି ହାଟସାହି ରିଟେଲର ସେଣ୍ଟର, ଯେଉଁଥିରେ କି ଆମର ଆଠଟା ଯେଉଁ ରାଜସ୍ୱ ଗାଁ ଅଛି ଯେ ଗୋହାଳିଆ, ଗୋବର୍ଦ୍ଧନପୁର, ମାନଗଡ଼, ହାଟସାହି, ସାନପାଟପୁର, କାନ୍ତିପଦା, କୁମ୍ଭକଣିଆ, ଦକ୍ଷିଣ କମରପୁର, ଏ ଯେଉଁ ଗାଁ ଗୁଡ଼ିକ ଅଛି, ଇଏ ଆଠଟା ଗାଁର ପାଖାପାଖି 1000ରୁ ଉର୍ଦ୍ଧ୍ୱ ହେଉଛନ୍ତି ରେସନ କାର୍ଡ଼ ଧାରୀ। ସରକାରଙ୍କର ନିୟମ ହେଉଛି 500 ରେସନ କାର୍ଡ଼କୁ ଧରିକି, ଯାହା ସବ୍ କଲେକ୍ଟର ସେଦିନ ଆମକୁ କହୁଥିଲେ, 500 ରେସନ କାର୍ଡ଼ ଧରିକି ଗୋଟେ ସେଣ୍ଟର ହେବ। ଆମର ଯେତେବେଳେ 1000ରୁ ଉର୍ଦ୍ଧ୍ୱ ଅଛନ୍ତି, ଆମକୁ ଜବରଦସ୍ତ ଗୋଟିଏ ସେଣ୍ଟର କରିଛନ୍ତି। ଏବଂ ଯେଉଁ ସେଣ୍ଟରଟି କରାଗଲା, ସେ ଘୋଷଣା କରାଗଲା ଯେ ସେଇ ସେଣ୍ଟର ଥିବା ଏସ୍ଏଚ୍ଜି ଗ୍ରୁପ୍ ମାନେ ରେସନ କାର୍ଡ଼ ମାନେ ଧାରୀଙ୍କୁ ଖାଦ୍ୟ ବଣ୍ଟନ କରିବେ। କିନ୍ତୁ ଦୁଃଖର ବିଷୟ, ସିଏ ଆଠଟା ଗାଁ ଭିତରୁ ସିଲେକ୍ସନ୍ ନ କରିକି ଗୋଟେ ଆଠଟା ଗାଁ ବାହାରୁ ଗୋଟେ ରେସନ ଏସ୍ଏଚ୍ଜି ଗ୍ରୁପକୁ ନିଯୁକ୍ତି ଦେଲେ। ଏବଂ ଯାହାକୁ ନିଯୁକ୍ତି ଦେଲେ, ସିଏ ଯେଉଁ ସେଣ୍ଟର ତାର ଯେଉଁମାନେ ଥିଲେ ମାତ୍ର 10 ଜଣ ସଭ୍ୟ, ସେଥିରେ ଦୁଇ ତିନିଟା ବେପାରୀ ପଶିକିରି ଯେଉଁ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଗୋଟେ ମହାନ୍ତି ପରିବାରରୁ ଆସିଛନ୍ତି ଦୁଇ ଜଣ ବୋହୂ, ଯେଉଁମାନେ ଲକ୍ଷାଧିକ ଟଙ୍କା ଜମା କରିକିରି ସେ ସେଣ୍ଟରକୁ ହାତେଇକି ସେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ରେସନ କାର୍ଡ଼ଧାରୀଙ୍କର ରେସନକୁ ହଡ଼ପ କରିବେ। ସେଇ ଉଦ୍ଦେଶ୍ୟରେ ସେ ଆସିଛନ୍ତି। ଏବଂ ତାଙ୍କର ଘର ହେଉଛି ଆମ ରେସନ ଧାରୀ କାର୍ଡ଼ଧାରୀଙ୍କର ଯେଉଁ କାନ୍ତିପଦା ଗାଁ ଅଛି, ସେ କାନ୍ତିପଦା ରାଜସ୍ୱ ଗାଁ, ଯେଉଁଟାକି ପଞ୍ଚଲିଙ୍ଗେଶ୍ୱରଠାରୁ 2 କିଲୋମିଟର, ବିଚାର କରାଗଲେ ତାଙ୍କଠୁ 5 କିଲୋମିଟର 7 କିଲୋମିଟର ହେବ। ତେଣୁ ଏଇ 7 କିଲୋମିଟର ପର୍ଯ୍ୟନ୍ତ ଲୋକ ଚାଲିକି ଆସିବେ ତାଙ୍କ ଘରକୁ, ବାଲିଗୁଡ଼ା ସ୍କୁଲ ପର୍ଯ୍ୟନ୍ତ। ଏଇ ଯେଉଁ ଗୋଟେ କଥା ଆମ ଭିତରେ ଗୋଟେ ଆଘାତ ସୃଷ୍ଟି କରୁଛି। ଏବଂ ସରକାର 5T ଥିଲାବେଳେ ଏ ପ୍ରକାର ବେଆଇନ କାର୍ଯ୍ୟ କେମିତି ହେଉଛି? ତେଣୁ ଏ କଥାଟାକୁ ପ୍ରତିବାଦ କରିକି ଆମେ ଏଠି ଧାରଣା ଦେଉଛୁ। ଆମର ଦୁଇଟା ସେଣ୍ଟର ହଉ ଏବଂ ଦୁଇଟା ସେଣ୍ଟର ଭିତରେ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯାଉ। ଯେତେ ପର୍ଯ୍ୟନ୍ତ ଏକଥା ହେଇନାହିଁ, ଏ ଯେଉଁ ବେଆଇନ ଭାବରେ ଯେଉଁ ନିଯୁକ୍ତି ଦିଆଯାଇଛି, ପ୍ରଥମ କରି ସେ ବେଆଇନ ଯାହାକୁ ନିଯୁକ୍ତି ଦେଇଛନ୍ତି ତାକୁ ବାତିଲ କରନ୍ତୁ ଏବଂ ରେସନ ପାଇବା ପାଇଁ ଯେଉଁମାନଙ୍କ ଯେଉଁଭଳି ଭାବରେ ଆଟାଚମେଣ୍ଟ କରି ଦେଉଥିଲେ ସେତେ ଦିଅନ୍ତୁ। ଏ କଥା ଯଦି ସରକାର ଜନ ମାନେ ଖାଉଟିଙ୍କର ମତକୁ ନ ନେଇ ଜବରଦସ୍ତ ବଳ ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ, ଆମେ ଯେଉଁ ଆଜି ଧାରଣାରେ ବସିଛୁ, ଏ ଧାରଣା ଭିତରେ ଯଦି ସରକାର ନ ଶୁଣନ୍ତି, ପ୍ରଶାସନ ନ ଶୁଣେ, ଆମେ ଅନଶନ କରିବୁ। ଏବଂ ଯେତେ ପର୍ଯ୍ୟନ୍ତ ଏ ବେଆଇନ କାର୍ଯ୍ୟ ସେଠି ଉଠି ନାହିଁ, ସେ ଆନ୍ଦୋଳନ ଚାଲିଛି, ଚାଲିବ। ଆଜି ତ ଆମେ ଜିଲ୍ଲାପାଳଙ୍କୁ ଦଉଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆବଶ୍ୟକ ପଡ଼ିଲେ ଆମେ ଜିଲ୍ଲାପାଳଙ୍କ ପାଖରେ ବସିବୁ ଏବଂ 5T ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀ ଦପ୍ତରକୁ ଯିବୁ ଏବଂ ଏ ବେଆଇନ କାର୍ଯ୍ୟ ପ୍ରଥମ କରିକି ଆମେ ନୀଳଗିରିରୁ ଉଠେଇବୁ। ଏଇ ପ୍ରକାର ଗୋଟେ ଭାବନା ଭିତରେ ଆମେ ଆସୁଛୁ ଯେ ଆମ ଏସ୍ଏଚ୍ଜି ଗ୍ରୁପକୁ ମତକୁ ଯେ ବରଖାସ୍ତ କରାଯାଉଛି, ତାକୁ ଆମେ କଦାଚିତ ମାନେ ବରଦାସ୍ତ କରିବୁନି, ବେଆଇନ କଦାଚିତ ସମର୍ଥନ କରିବୁ ନାହିଁ, ପ୍ରଶ୍ରୟ ଦେବୁ ନାହିଁ। ଏଇ ପ୍ରକାର ଗୋଟେ ପଣ ନେଇକି ଆମେ ଆସିଛୁ ଏବଂ ନ୍ୟାୟ ଦାବି କରୁଛୁ।
ତମ ନାଁଟା କ'ଣ କହିବ?
କିଶୋର ଚନ୍ଦ୍ର ବେହେରା।
ଆଚ୍ଛା, ମୁଁ ଦେଖୁଥିଲି ଆପଣ ଛୁଟେଇ ଛୁଟେଇ ବାଡ଼ି ଧରି ଆସୁଥିଲେ ରାସ୍ତାରେ।
ଆଚ୍ଛା, ଏତେ କଷ୍ଟ କ'ଣ ପାଇଁ କରୁଛନ୍ତି?
ମୋ ରାସନ ଆଣିତେ ଯିବା ପାଇଁ 5 କିଲୋମିଟର ଯିବି ନା ରାସନ ପାଇଁ।
ତ ତାହେଲେ ଏଠି କ'ଣ କହୁଛୁ, କ'ଣ ଜଣାଇବା ପାଇଁ ଆସିଛନ୍ତି ସରକାର?
ସବ କିଲୋମିଟର ଜଣାଇବା, ଆମ ପାଟପୁର ବଜାର ହଉ ଖାଉଟି ଦୋକାନଟା।
କ'ଣ ଘଟଣା ଘଟିଛି ଆଜି ଯେଉଁ ବସିଛନ୍ତି ଧାରଣାରେ?
ଧାରଣାରେ ବସିଛୁ, ଆମର ଯେଉଁ ରିଟେଲ ସେଣ୍ଟର ଅଛି, ସେଇ ସେଣ୍ଟରକୁ ଗୋଟେ କରାହେଇଛି। ଆମେ ଚାହୁଁଛୁ ଯେ ଦୁଇଟା କରାଯାଉ। ଆଉ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଠି ଦୁଇଟା ସେଣ୍ଟର ଲୋକ ଠିକ୍ସେ ପାଇପାରୁନଥିଲେ, ଗୋଟେ କରାହେଇଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏଠି ଗୋଟେ ଦିନ ପ୍ରାୟ କମେଇକି ଯାଇକି ରହିବ ନା। ଆମେ ଯେହେତୁ ଖଟିଖିଆ ମଜୁରୀ, ଆମେ ଯଦି ସେଠି ଗୋଟେ ଦିନ କମେଇକି ରହିବୁ ତ ଆମ ଘର ଆଉ ଅନ୍ୟାନ୍ୟ ଜିନିଷକୁ ଚାହିଁବୁ ନା। ସେଇଥିପାଇଁ ଆମେ ଚାହୁଁଛୁ ଯେ ଆମର ଦୁଇଟା ସେଣ୍ଟର କରାଯାଉ, ଆମେ ଯାରକ ସୁବିଧାରେ ପାଇପାରିବୁ, ରାସନ ଦିନ ସୁବିଧାରେ ପାଇପାରିବୁ। ସେଥିପାଇଁ ଆମେ ଏଠି ଧାରଣା ଦେଇଛୁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ।